ଆଜି ଆପଣଙ୍କୁ ଗୋଟେ ଟିନ୍_ଏଜ୍_ମେକପ୍ କେମିତି, ମାନେ ଛୋଟ ଛୁଆ ଆମର ଯାଉଛନ୍ତି, ଆମର ଗୋଟେ ବାର୍ଥଡେ ପାର୍ଟି ହେଲା କି ସ୍କୁଲରେ କୌଣସି ପ୍ରକାର ଯେଉଁ କଲେଜରେ ଆମର କୌଣସି ପ୍ରକାର ଫଙ୍କସନ୍ ହେଲା, ମାନେ ହାଲକା ମେକଅପ୍ କେମିତି ନେଇକି ଗୋଟେ ଟିକେ ଭଲ ଦେଖାହେବେ, ସେଇ ଟାଇପ୍ର ଜଷ୍ଟ ଫାଉଣ୍ଡେସନ୍ ଆଉ ଆମର ମଇଶ୍ଚରାଇଜର୍ ଏଇସବୁକୁ ଆଡ଼୍ କରିକି ବାସ୍ ଅଳ୍ପ ମେକଅପ୍ ମୁଁ ଦେଖେଇବି, ଯେଉଁଟାକି ଟିକେ ଆପଣଙ୍କ ଫେସ୍ରେ ଗ୍ଲୋ ଆସିବ ଆଉ ଆପଣଙ୍କ ଟିକେ ମେକଅପ୍ ସିମରି ଲୁକ୍ ରହିବ। ସେମିତି ଚାଲନ୍ତୁ ଏବେ ଦେଖିବା ଗୋଟେ ବଢ଼ିଆ ମେକଅପ୍ଟେ, ଆଉ ଯେଉଁଟାକି ବେଶୀ ହେଭି ନଥିବ, ମାନେ ଆପଣ ଟିନ୍ ଏଜ୍ ପିଲା ବି ଆରାମସେ ନେଇପାରିବେ, କୌଣସି ପ୍ରକାର ହେଉଛି ମାନେ ତାଙ୍କ ସ୍କିନ୍କୁ ଖରାପ କରିବନି। ଆମେ କ୍ଲିଞ୍ଜର କରିବା ଦ୍ୱାରା ଆମର ଯେତିକି ମୁହଁରେ ସବୁ ଡର୍ଟ ଗୁଡ଼ା ରହୁଛି, ସେଗୁଡ଼ା କ୍ଲିନ୍ ହେଇଯିବ ଆମର। କ୍ଲିନ୍ ହେଲା ପରେ ଆମେ ଟୋନର୍ ୟୁଜ୍ କରିବା। ତ ତାପରେ ଆମେ ନେକ୍ସଟ ଷ୍ଟେପ୍ ଆସିବା, ଟୋନିଂକୁ ଆସିବା। ଟୋନର୍ରେ ପୋର୍ସ ଗୁଡ଼ା ଆମର ଖୋଲିବ। ଖୋଲିବା ଦ୍ୱାରା ଦେଖନ୍ତୁ, ମୁଁ ଟୋନର୍ ୟୁଜ୍ କଲି। ମାନେ ଟୋନର୍ ଆପଣ ଯେତେବେଳେ ସ୍ପ୍ରେ କରୁଛନ୍ତି, ତାକୁ ଜଷ୍ଟ ହାତରେ ଡ୍ୟାବ୍ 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 କରିକି ତାକୁ ଫେସ୍ରେ ତାକୁ ମିଶାନ୍ତୁ। ମଇଶ୍ଚରାଇଜର୍ ମୁଁ ନେଇଛି, ତା ଦେହରେ ମୁଁ ପୁରା ଅଳ୍ପ ଫାଉଣ୍ଡେସନ୍ ହିଁ ମିଶାଇବି। ଆମେ ପୁରା ଫାର୍ଷ୍ଟରେ ଫିଙ୍ଗର ଟିପ୍ସରେ ହଉ କି ବ୍ରସ୍ରେ ହଉ, ଆମେ ଆପ୍ଲାଏ କରିଦେବା ଫେସ୍ରେ। ତ ଏଇଟା କିଛି ମାନେ କଷ୍ଟ ନାହିଁ, ଏଇଟା ଆରାମସେ ଆପଣଙ୍କର ଆମର ମେଲ୍ଟ ହେଇଯିବ ଫେସ୍ରେ। ପୁରା ବଢ଼ିଆ ସେ ମେଲ୍ଟ ହେଇଗଲା। ୟାପରେ ଜଷ୍ଟ ହାଲକା ବ୍ଲସର୍। ଏଇଟା ଦେଖନ୍ତୁ, କାଜଲ ମେନ୍ ପାର୍ଟ। ଏଇଟା ସବୁ ସ୍ତ୍ରୀ ଲୋକମାନଙ୍କର ଫାଷ୍ଟ ପସନ୍ଦ ଥାଏ। ଲିପଷ୍ଟିକ୍ ତାଙ୍କୁ ବହୁତ ଅଳ୍ପ ଲଗେଇଛି, ଯେହେତୁ କାରଣ ସିଏ ଟିନ୍ ଏଜ୍ର ମେକଅପ୍ ଏଇଟା ଦିଆହେଉଛି। ତ ମୁଁ ଲିପ୍ ବାମ୍ଟା ଲଗେଇକି ତାକୁ ଆଡ଼ଜଷ୍ଟ କରାହେବ ଆଙ୍କର। ଲାଷ୍ଟ ବିନ୍ଦି, ବ୍ଲାକ୍ ବିନ୍ଦି। ଏଇଟା ଦେଖନ୍ତୁ, ଗୋଟେ ପାର୍ଟି ଲୁକ୍ ଦିଆହେଇଛି। ମାନେ ନର୍ମାଲି ଟିନ୍ ଏଜ୍ ପିଲାମାନଙ୍କ ପାଇଁ ଆମେ ମେକଅପ୍ଟା ଆଫ୍ଟର 25 ଇୟର୍ସରେ ଆମେ ମେକଅପ୍ଟା ନେଲେ ଏଟା ସବୁ ଜିନିଷ ୟୁଜ୍ କରିକି ନେଉଛନ୍ତି। ଆମେ ଏଥିରେ ଓନ୍ଲି ମଇଶ୍ଚରାଇଜର୍ ଆଉ ଫାଉଣ୍ଡେସନ୍ ୟୁଜ୍ କରିକି ଆମେ ମେକଅପ୍ଟା ଦିଆହେଇଛି। ଆଉ ନର୍ମାଲି ଆମେ ଯେତେବେଳେ ଆଫ୍ଟର 25 ଇୟର୍ସ ମେକଅପ୍ଟା ଯେଉଁ ଆମ ସ୍କିନ୍ଟା ଯାହା ଥାଏ, ବର୍ତ୍ତମାନ ଏମାନଙ୍କର ଟିନ୍ ଏଜ୍ରେ ସେ ସ୍କିନ୍ଟା ପୁରା ଆମର ସେନ୍ସିଟିଭ୍ ଥାଏ। ତ ସେଥିପାଇଁ ଆମେ ତାଙ୍କ ସ୍କିନ୍ ଉପରେ ସବୁ ପ୍ରକାର ଜିନିଷ ଆମେ ୟୁଜ୍ କରିପାରିବାନି। ତ ଛୋଟ ଅଳ୍ପ ଜିନିଷରେ କେତେ ସୁନ୍ଦର ପାର୍ଟି ଲୁକ୍ କେମିତି ସେମାନେ ପାଇପାରିବେ, ଅଳ୍ପ ଟାଇମ୍ ଭିତରେ ସେମାନେ କେମିତି ଗୋଟେ ଲୁକ୍ ପାଇପାରିବେ, ସେ ଜିନିଷଟା ମୁଁ ଆଜି ଆପଣଙ୍କୁ କରିକି ଦେଖେଇଲି। ତ ଆପଣମାନେ ଯେତେବେଳେ ମେକଅପ୍ ନେଉଛନ୍ତି, ଫାର୍ଷ୍ଟ ଜିନିଷ ସବୁବେଳେ ମନେ ରଖିବେ, ଆଗେ ଫେସ୍କୁ ଆଇସ୍ରେ ଘଷିବେ 5 ମିନିଟ୍, ତାପରେ ଆପଣ ପ୍ରୋସିଜିଅର୍ କରିବେ। କରିବା ଦ୍ୱାରା ଆପଣ ମେକଅପ୍ଟା ବହୁତ ବଢ଼ିଆ ସେ ଷ୍ଟେ କରିବ, ଗ୍ଲୋ ବି କରିବ, ବ୍ଲାକ୍ ହେବନି।